ଜନବସତି ଅଞ୍ଚଳରେ ବାଘ ବୁଲୁଛି, ଲୋକେ ଆତଙ୍କିତ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ଗୋଳାବାରୁଦ କାରଖାନାର କର୍ମଚାରୀ ରହୁଥିବା ଅଞ୍ଚଳରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ବାଘ ବୁଲୁଥିବା ଏକ ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗୋଳାବାରୁଦ କାରଖାନା ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ବହୁ ପ୍ରକାରର ବନ୍ୟ ପ୍ରାଣୀ ରହୁଛନ୍ତି। ରବିବାର ସନ୍ଧ୍ୟାରେ ଏକ କଲରାପତରିଆ ବାଘ କାରଖାନାର କର୍ମଚାରୀମାନେ ରହୁଥିବା ଅଞ୍ଚଳରେ ବୁଲୁଥିବା ଦୃଶ୍ୟର ଭିଡିଓ କୌଣସି କର୍ମଚାରୀ ଉଠାଇ ଭାଇରାଲ କରିଥିବା ଜଣାପଡ଼ିଥିଲା। ଫଳରେ ଏହି ଅଞ୍ଚଳରେ ରହୁଥିବା କର୍ମଚାରୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେମାନେ ଆଉ ଘରୁ ପଦାକୁ ବାହାରୁ ନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ, କିଛି ମାସ ପୂର୍ବରୁ କାରଖାନା ପରିସରରେ ଏକ କଲରାପତରିଆ ବାଘର ମୃତଦେହ ମିଳିଥିଲା। ତେବେ ଏହି ବାଘର କିଭଳି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା, ତାହା ଏବେ ବି ରହସ୍ୟ ଘେରରେ ରହିଛି। ବନ ବିଭାଗ ତୁରନ୍ତ ଏହାକୁ ଧରି ଜଙ୍ଗଲ ମଧ୍ୟରେ ଛାଡ଼ିବାକୁ କାରଖାନା ପରିସରରେ ବସବାସ କରୁଥିବା କର୍ମଚାରୀମାନେ ଦାବି କରିଛନ୍ତି। ସଇଁନ୍ତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।